ନାୟକ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ଇଣ୍ଡିଆନ୍ ଆଇଡଲ 16ରେ ଗୋଲ୍ଡ ମେଡାଲ ପାଇଛନ୍ତି। 7 ବା 8 ବର୍ଷ ତଳେ ଏକାଠି ଆମେ ଗୀତ ଗାଇଛୁ, ଏକାଠି ନାଚିଛୁ। ବଢ଼ିଆ ଝିଅ। ମୁଁ ତାକୁ ଆଶୀର୍ବାଦ ଦେଇଥିଲି, ତମେ ଭବିଷ୍ୟତରେ ଓଡ଼ିଶାର ଗର୍ବ ହେବ, ଇଣ୍ଡିଆର ଗର୍ବ ହେବ, ବିଶ୍ୱରେ ନାଁ କରିବ। ତାଙ୍କ କଣ୍ଠ ଅତି ଉଚ୍ଚ କୋଟିର। ସେ ଗୋଲ୍ଡ ମେଡାଲ ପାଇଛନ୍ତି। ମୁଁ ଭାରି ଗର୍ବିତ ଏବଂ ଓଡ଼ିଆ ଝିଅ ଆମର ଓଡ଼ିଶାର ଗର୍ବକୁ ବିଶ୍ୱରେ ନେଇ ତୋଳିଲେଣି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ସରସ୍ୱତୀ ତାକୁ ଆଶୀର୍ବାଦ ଦିଅନ୍ତୁ, ପୃଥିବୀରେ ନାଁ କରୁ, ଗୋଟେ ବିରାଟ କଳାକାର ହେଇକି ବାହାରୁ, ଏଇ ମୋର ଆଶା। ଘନିଷ୍ଠ ସମ୍ପର୍କ। 4 ବର୍ଷ ତଳେ ଏକାଠି ଗୀତ ଗାଇଛୁ, ଏକାଠି ନାଚିଛୁ। ନାତୁଣୀ ସେ ମୋର। ବଢ଼ିଆ ଝିଅ, ମାଡ଼ି ଚାଲ।
ସାଇଡ୍ ସୁରେଇ ଯିବେ, ଟିକେ ସାଇଡ୍ ହେଇଯା। କଣ ସେଇଠି?
ଗୋଟେ ମାଡ଼ି ମଧ୍ୟ ଆଜିଠୁ ନିମନ୍ତ୍ରଣ ରହିଲା। ଆରେ ମାଡ଼ି ଆସ ସାମ୍ନାକୁ। କଳା ଗର୍ବ ହବ, ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ବିଶ୍ୱର ଗର୍ବ। ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ସରସ୍ୱତୀ ଆଶୀର୍ବାଦ ଦିଅନ୍ତୁ। ଆହୁରି ନାଁ କର, ଓଡ଼ିଶାର ନାଁ କର। ଜ୍ୟୋତିର୍ମୟୀ ନାୟକ ବଢିଆ ଆମର। ଆରେ ରେଡି ତ?
ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଶୁଣନ୍ତୁ, ଶୁଣନ୍ତୁ ଭାଇ, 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 ଶୁଣନ୍ତୁ ଭାଇ, ଆପଣ ଟିକେ।
ଯୋଉମାନେ ଆପଣ।